ନମସ୍କାର, ଜନତା ଜିନ୍ଦାବାଦରେ ଆମେ ଆସି ପହଞ୍ଚିଯାଇଛୁ ଶ୍ରୀକ୍ଷେତ୍ର ଧାମ ପୁରୀରେ। ଆପଣ ଭାବୁଥିବେ ପୁରୀରେ ଆମର କାହିଁକି ଜନତା ଜିନ୍ଦାବାଦ ମଞ୍ଚ। କଥା ହେଉଛି, ଆପଣ ଯେତେବେଳେ ନୂଆ ବର୍ଷ ଆସେ ବା ଇଂରାଜୀ ନବବର୍ଷ ଆସେ, ଯଦି ଆପଣ କାହାକୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଥିବେ, ତାହେଲେ ଆପଣ କିଏ ହୁଏତ କହୁଥିବେ ଯେ ଇଂରାଜୀ ନବବର୍ଷର ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହା ଅର୍ଥ ହେଉଛି ଯେ ହୁଏତ ଓଡ଼ିଆ ନବବର୍ଷ ଏକ ଅଛି, ଏଥିରୁ ସ୍ପଷ୍ଟ ଭାବରେ ଆପଣ ବୁଝିପାରୁଥିବେ। ତେବେ କଥା ହେଲା ଯେ ଇଂରାଜୀ ନବବର୍ଷକୁ ଆମେ ଯେମିତି ଧୁମଧାମରେ ପାଳନ କରୁଛେ, ଓଡ଼ିଆ ନବବର୍ଷକୁ ସେମିତି ଧୁମଧାମରେ ପାଳନ କରୁଛେ କି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆମେ ଓଡ଼ିଆ ନବବର୍ଷକୁ ଆଉ କେଉଁଭଳି ଭାବେ ପାଳନ କରିବା କଥା, ଏହା ମଧ୍ୟ ଗୋଟେ ତର୍କ ଆସୁଛି। ଏ ସଂକ୍ରାନ୍ତରେ ଆମେ ଚିନ୍ତା କଲୁ ଯେ ସେ ଜଗନ୍ନାଥଙ୍କ ଧାମ ପୁରୀରୁ ଏଇ ତର୍କ ଆଲୋଚନା କରିବୁ। ଏଇଥିପାଇଁ ନା ଆପଣ ଦେଖିଥିବେ, ଇଂରାଜୀ ନବବର୍ଷ ଆରମ୍ଭରୁ ବା କୌଣସି ବର୍ଷର 1 ତାରିଖରୁ ବା ଡିସେମ୍ବର 31 ତାରିଖରୁ ଲୋକମାନେ ଦେବାଳୟକୁ ଛୁଟନ୍ତି। ସେମିତି ଏଥର ମଧ୍ୟ ପୁରୀରେ ଅସଂଖ୍ୟ ଭିଡ଼ ହେଇଥିଲା, ଅସଂଖ୍ୟ ଦର୍ଶକ ଆସିଥିଲେ, ଭକ୍ତ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ। ସେଇଭଳି ଢଙ୍ଗରେ ଆମେ ଓଡ଼ିଆ ନବବର୍ଷ ପାଳନ କରୁଛେ କି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆମେ ଓଡ଼ିଆ, ଆମର ସ୍ୱତନ୍ତ୍ର ଭାବରେ ଗୋଟେ ଦିନ ଅଛି, ଯେଉଁଟା ମହାବିଷୁବ ପଣା ସଂକ୍ରାନ୍ତି, ସେଇଟା ଓଡ଼ିଆର ବର୍ଷ ଆରମ୍ଭ। ତେଣୁକରି ଆମେ ଗୋଟେ ଜାତି, ଓଡ଼ିଆ ଜାତି, ଆମେ ଖ୍ରୀଷ୍ଟିଆନ ଧର୍ମରେ ତାଙ୍କର ପାଳନ କରିବା ବଡ଼ ଦିନ, ମୁସଲମାନଙ୍କର ବଡ଼ ଦିନ ପାଳନ କରିବା, କିନ୍ତୁ ଆମର ସେ ବଡ଼ ଦିନକୁ, ଆମ ଦିନକୁ କେହି ପାଳନ କରୁନାହାନ୍ତି। ତେଣୁକରି ଗୋଟେ ବଡ଼ ଦୁଃଖର ବିଷୟ, ଆମର ସମସ୍ତ ଜିନିଷ ଥିଲା ସମୟରେ, ଆମର ବିଷୁବ ସଂକ୍ରାନ୍ତିରେ ସମସ୍ତ କାର୍ଯ୍ୟକ୍ରମ ଥିଲାବେଳେ ଆମେ ଯେଉଁ ପ୍ରକାର ଭାବରେ ଆକୁ ଯେଉଁଭଳି ଭାବରେ ଏକ ଇଂରାଜୀ ନୂଆବର୍ଷକୁ ଯେଉଁଭଳି ଭାବରେ ଆମେ ଆପଣେଇଛେ ଏବଂ ତାକୁ ଗୋଟେ ଯେଉଁଭଳି ଭାବରେ ଆମେ ମାନେ ମହା ଆଡ଼ମ୍ବରରେ ପାଳନ କରୁଛେ, ଏଇଟା ସେଇଭଳି ଭାବରେ ଆମର ଯେଉଁ ନୂତନ ବର୍ଷ ଆସିବ, ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଆମର ବର୍ଷ ଆରମ୍ଭ ହେବ, ତାକୁ ସେଇଭଳି ଜାକଜମରେ ପାଳନ ହେବା ଦରକାର। ପ୍ରତ୍ୟେକ ଗାଁ ଗହଳି ସହର ସବୁ ଜାଗାରେ ଏ ବିଷୟରେ ଆପଣ ଯେଉଁ ଉଦ୍ୟମ ନେଇଛନ୍ତି, ଆଜି ଆମର ନ୍ୟୁଜ୍ 18 ତରଫରୁ ଯେଉଁ ପ୍ରକାର ଉଦ୍ୟମ ନିଆଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ଏଇଟା ଗାଁ ଗହଳିରେ କରାଯାଉ।
ଓକେ, ଗାଁ ଗହଳିରେ କରାଯାଉ। ଆପଣଙ୍କୁ ନୂଆ ବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଏମିତି କେବେ ଆପଣ ଶୁଣିଛନ୍ତି? ଆପଣ କିଏ ଶୁଭେଚ୍ଛା ଜଣାଇଛନ୍ତି?
ନିଶ୍ଚିତ ଭାବରେ ଅନେକ ଲୋକ ତା 2 ଦିନ ପୂର୍ବରୁ, ଜାନୁଆରୀ 1 ତାରିଖ ପୂର୍ବରୁ ଆରମ୍ଭ କରିଦିଅନ୍ତି ଇଂରାଜୀ ନବବର୍ଷର ଶୁଭେଚ୍ଛା ବା ନବବର୍ଷର ଶୁଭେଚ୍ଛା। ଦୁଃଖର ବିଷୟ, ଆମେ ତ କାହାକୁ ୱିଶ୍ କରୁନାହୁଁ ବା ଶୁଭେଚ୍ଛା ଜଣାଉନାହୁଁ। କେବଳ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯେଉଁଟା ଆମମାନଙ୍କର ଇଏ ବା ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ, ସେ କଥା ଆମେ ଚିନ୍ତା କରୁ। ତେଣୁ କଥା ହେଲା ଯେ ଆମେ ଏଭଳିଆ ଗୋଟେ ମାୟାଜାଲରେ ବର୍ତ୍ତମାନ ପଡ଼ିଛେ। ବିଶ୍ୱସ୍ତରରେ ଯେଉଁଟା ଷଡ଼ଯନ୍ତ୍ର ବୋଲିକି ଖ୍ରୀଷ୍ଟିଆନ ମାନଙ୍କର ଯୀଶୁଙ୍କ ଜନ୍ମଦିନର 8 ଦିନ ପରେ ସେମାନେ ନୂଆବର୍ଷ ମନାନ୍ତି। ସିଏ ବି ସମସ୍ତ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ଆମେ ଓଡ଼ିଆମାନେ ଆମର ଶ୍ରୀମନ୍ଦିରକୁ ଫୁଲରେ ସଜେଇ, ଲୋକମାନଙ୍କୁ ରାତି 12ଟାରେ ଦିଅଙ୍କୁ ପହଡ଼ରୁ ଉଠେଇ, ଏସବୁ କଥା ବ୍ୟବସ୍ଥା କରି ଲୋକଙ୍କୁ ଆହୁରି ପ୍ରୋତ୍ସାହିତ କରୁଛେ ଯେ ଆପଣ ଆସନ୍ତୁ, ଏଇଟା ହେଉଛି ଆମର ନୂଆବର୍ଷ।
ଓକେ, ଆପଣ କହିଲା ସମୟରେ ଏ ମ୍ୟାଡ଼ାମ ଏମିତି ମୁଣ୍ଡ ଟାଙ୍ଗୁଛନ୍ତି। आप समझ में आ गया कुछ? क्या बता रहे हैं?
मुझे ये समझ में आया कि आप लोग ये कह रहे हैं कि हमारा नववर्ष क्यों नहीं मनाया जाता, जबकि जो 1 जनवरी को मनाते हैं वो हमारा नववर्ष नहीं होता। मैं बिल्कुल सहमत हूँ इस बात से कि अगर हमने सुना है, देखा है कि जो पौधे अपने पेड़ अपनी जड़ से कट जाते हैं वो सूख जाते हैं, तो इसी तरह हमारी धर्म और संस्कृति भी है, हज़ारों लाखों साल पुरानी है, कोई इतिहास नहीं है कि कब कितनी पुरानी है। तो क्यों ना आप लोग अगर अपना नववर्ष मनाएं तो हम अपना प्लान जो 1 जनवरी को बनाते हैं फिर हम 14 अप्रैल को बनाएंगे और हम भी देखना चाहेंगे कि आप लोग नववर्ष कैसा मनाते हैं।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମ୍ୟାଡ଼ାମଙ୍କର ତାଳି ଗୋଟେ ହଉ। ବହୁତ ବଢ଼ିଆ। ଆପଣ କୋଉଠୁ ଆସିଛନ୍ତି?
हिंदी में पूछिए, मैं नोएडा से आई हूँ, मुझे हिंदी ही आती है।
ମୁଁ ଯୋଉ ପ୍ରଶ୍ନ ପଚାରିଲି ସେ ଉତ୍ତର ପାଇଯାଇଛି। ଠିକ ଅଛି ଆଜ୍ଞା, ଆପଣଙ୍କୁ ଇଂରାଜୀ ନବବର୍ଷର ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ।
आपका भी बहुत बहुत स्वागत और यहाँ पे जितने भी भाई लोग हैं उनका सभी का उड़िया नववर्ष पे बहुत बहुत स्वागत।
ଓକେ, ଯେହେତୁ ଓଡ଼ିଆ ନବବର୍ଷ ବିଷୟରେ ଆମେ ଆଲୋଚନା କରୁଛୁ, ସେ ଯେହେତୁ ଓଡ଼ିଆ ବୁଝିପାରୁନାହାନ୍ତି, ତେଣୁ ସିଏ ଓଡ଼ିଆ ନବବର୍ଷ ସ୍ୱାଗତ କହୁଛନ୍ତି। ଇଏ ଆମେ ଆଡ଼ଭାନ୍ସ ବୋଲି ଭାବିଦେବା ନା କ'ଣ କହୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେ ଯେଉଁ ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ ଏବଂ ଇଂରାଜୀ ନବବର୍ଷ, ତିନୋଟି ନବବର୍ଷ ପାଳନ ହେଉଛି।
ଆମର କେବଳ ଜାନୁଆରୀ 1 ଦିନ ସରକାରୀ ନଥି ବଦଳିଯାଏ, କ୍ୟାଲେଣ୍ଡର ବଦଳିଯାଏ, ଯାହାକି ବ୍ରିଟିଶ ସରକାର ଅମଳରୁ ଶାସନ ପଦ୍ଧତି ଚାଲିଛି। କିନ୍ତୁ ବଡ଼ ଦୁଃଖ ପରିତା ବିଷୟ, ଆମେ ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ଶ୍ରଦ୍ଧାଳୁ କହିବା, ମନ୍ଦିରକୁ ଫୁଲରେ ସଜେଇବା ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ଶ୍ରଦ୍ଧାଳୁ ନାମରେ ଫୁଲମାଳ ସଜେଇକି ସରକାରଙ୍କ ପକ୍ଷରୁ ଯେଉଁ ଭଳିଆ କରାଯାଉଛି, ଏ ସରକାର ଆମମାନଙ୍କ ଉପରେ ଜବରଦସ୍ତି ଇଂରାଜୀ ନବବର୍ଷ ପାଳନ କରିବା ପାଇଁ ଲଦି ଦେଉଛନ୍ତି।
ଆଚ୍ଛା, ଆପଣ ଏକଥା କହୁଛନ୍ତି ଆଜ୍ଞା, ମୁଁ ଗୋଟେ କଥା ପ୍ରଶ୍ନ ଆସୁଛି ଯେ ଏ କ'ଣ ଏବେ ହେଉଛି କି? ଏ ତ କେବେଠୁ ପାଳନ ହେଉଛି, ବର୍ଷ ପରେ ବର୍ଷ ଗଡ଼ୁଛି, କ୍ୟାଲେଣ୍ଡର ପୃଷ୍ଠାରେ ବଦଳୁଛି, କିନ୍ତୁ ଆମେ ଅଲଗା ପର୍ବପର୍ବାଣୀକୁ କ୍ୟାଲେଣ୍ଡରକୁ ଦେଖିକି ପାଳନ କରୁଛେ, କିନ୍ତୁ ଇଂରାଜୀ ନବବର୍ଷକୁ ଆମେ ଅଲଗା ଢଙ୍ଗରେ ପାଳନ କରୁଛେ, ଜାକଜମକରେ ପାଳନ କରୁଛେ।
ଏ ଆମେ ଆଜ୍ଞା ପାଳନ କରୁନୁ, ପାଳନ କରୁଛନ୍ତି ସରକାର। ତାଙ୍କର କୋଠା ବାଡ଼ି ଆଲୋକିତ ହେଉଛି, ତାଙ୍କର ସବୁ ବେଲୁନ ବନ୍ଧା ହେଉଛି, କିନ୍ତୁ ଓଡ଼ିଆମାନେ ଆଦୌ ପାଳନ କରୁନାହାନ୍ତି। ଆମ ପାରମ୍ପରିକ ନୀତିରେ ଆମେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଛୁ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ ପଚାରି ଦେଉଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଇଂରାଜୀ ନବବର୍ଷରେ କ'ଣ ବଦଳେ? ଯେଉଁ ଆମର ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନ ସୂର୍ଯ୍ୟ ବିଷୁବରେଖାକୁ ସ୍ପର୍ଶ କରନ୍ତି, ତାହା ହିଁ ଆମର ଓଡ଼ିଆ ନବବର୍ଷ। ଆମ ଘରେ ଘରେ ତୁଳସୀ ଚଉରା ମୂଳରେ ବନ୍ଧାଯାଇ ଘଡ଼ି ଜଳଦାନ କରାଯାଏ। ସେଇଟା ଆମର ସଭ୍ୟତା, ସଂସ୍କୃତି, ପରମ୍ପରା। କିନ୍ତୁ ଆମକୁ ପରମ୍ପରାରୁ ବିଚ୍ୟୁତ କରି ଇଂରାଜୀ ନବବର୍ଷ ପାଳନ କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ରାତି 12ଟାରୁ ଉଠେଇକିରି ଅନିଦ୍ରା କରାଉଛନ୍ତି। ତେଣୁ ଏ ଯେଉଁ ଅସ୍ମିତା ବୋଲି ଚାଲିଛି, ଏ ଅସ୍ମିତାର ଘୋର ବିରୋଧୀ ହେଉଛନ୍ତି ସରକାର। ଆମର ସଭ୍ୟତା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହୁଛି, ଯେମିତି ଆପଣ ଇଂରାଜୀ ନବବର୍ଷକୁ ସ୍ୱାଗତ କରିଥିଲେ, ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଆପଣ ଅନୁରୂପ ବ୍ୟବସ୍ଥା କରନ୍ତୁ ଏବଂ ଲୋକଙ୍କ ମନରେ ପ୍ରଚାର କରନ୍ତୁ। ଆଜି ଆମର ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ଆଜି ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିବେ, ଦେଖିବେ ଏ ସଂଖ୍ୟାଠାରୁ ସେ ସଂଖ୍ୟା ବହୁ ଗୁଣରେ ବଢ଼ିଯିବ।
ଓକେ। ଅର୍ଥ ଏକଥା ସାମ୍ନାକୁ ଆସୁଛି ଯେ ଆମେ ଯେମିତି ଇଂରାଜୀ ନବବର୍ଷରେ ଯେତେ ସଂଖ୍ୟକ ଆସୁଛନ୍ତି ମନ୍ଦିରକୁ, ଦେବାଳୟକୁ ଯାଉଛନ୍ତି, ସେଇ ମାନସିକତା ରହିବା ଦରକାର ଯେ ଓଡ଼ିଆ ନବବର୍ଷରେ ମଧ୍ୟ ଆମେ ସେତେ ସଂଖ୍ୟକ ଏକଜୁଟ ହେବା ଏବଂ ସେମିତି ମନେଇବା, ଠିକ୍ ତ?
ମୂଳ କଥାଟି ହେଉଛି, ଏହା ପୂର୍ବରୁ ଆମର ଶ୍ରୀଯୁକ୍ତ ମନୋଜ କୁମାର ରଥ ମହୋଦୟ ସେ ଗୋଟେ କଥା ଉତ୍ଥାପନ କରିଥିଲେ ଏବଂ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଅନଶନ ସେଥିପାଇଁ ମଧ୍ୟ ହେଇଛି, କାରଣ ଆମେ ମଧ୍ୟ ଅନଶନ କରିଥିଲୁ, ଯାହାକି ଏବେ ଗଲା ବର୍ଷ ଠାରୁ ଓଡ଼ିଆ ନବବର୍ଷରେ ଶ୍ରୀମନ୍ଦିରକୁ ଫୁଲରେ ସଜାଗଲା, ନହେଲେ ତା ପୂର୍ବରୁ ତା ବି ନଥିଲା। କିନ୍ତୁ ଇଂରାଜୀ ନବବର୍ଷକୁ ଆମେ ବିରୋଧ କରୁନାହୁଁ, ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, କିନ୍ତୁ ଏଥିସହିତ ଆମର ଯେଉଁ ହେଉଛି ସଂସ୍କୃତି, ଆମ ପରମ୍ପରାକୁ ମଧ୍ୟ ସେତିକି ଅଗ୍ରାଧିକାର ଦିଆଯାଉ। ଏଇଟା ହେଉଛନ୍ତି ଆମର କଥା, ଆମେ ତା ହିଁ ସରକାରଙ୍କ ପାଖରେ ହେଉଛନ୍ତି ଉପସ୍ଥାପିତ କରିବୁ।
ଓକେ, ବହୁତ ବଢ଼ିଆ କଥା। ଅର୍ଥ ଆମେ ଏକଥା ଆଲୋଚନା କରୁଛେ ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ କଥା। ଆମେ ଇଂରାଜୀ ନବବର୍ଷ ପାଇଁ ଯେତେ ଉତ୍ସାହିତ, ହୋଟେଲ କ୍ଲବକୁ ଯାଉଛେ, ଗୁଡ଼ାଏ ପଇସା ଖର୍ଚ୍ଚ କରୁଛେ, ପଇସା ପାଣି ଭଳି ଉଡ଼ଉଛେ, ଆମେ ସେଇ ଅନୁସାରେ ଓଡ଼ିଆ ନବବର୍ଷରେ ପଇସା ଖର୍ଚ୍ଚ କରୁଛେ କି?
ଜୟ ଜଗନ୍ନାଥ। ଅତୁଳିତ ବଲଧାମಂ ହେମ ଶୈଲାବଦେହಂ ଦନୁଜବନ କୁଶାନಂ ଜ୍ଞାନୀନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣା ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି। ଆମେ ଆଲୋଚନା ବିସ୍ତୃତ ଆଲୋଚନା କରୁଛେ, କିନ୍ତୁ ଘର ଭିତରେ ଏଇଟା ପାଳନ କରିବା ଦରକାର ଯେ ଘର ଭିତରେ ବାପା ମା ଜାଣିବା ଦରକାର ଯେ ଆମର ପରମ୍ପରା କ'ଣ, ଆମର ଉକ୍ତି କ'ଣ, ଆମର ଜାଣିବା ଦରକାର। ପ୍ରତ୍ୟେକ ଛୁଆକୁ ଯଦି ଆମେ ସେମିତି ଗଢ଼ି ତୋଳିବା ଯେ ଆମର ଇଂରାଜୀ ନବବର୍ଷ ସହିତ ମଧ୍ୟ ଆମର ବିଷୁବ ସଂକ୍ରାନ୍ତି 14 ହେଉଛି ବଡ଼ ଆମର ନିଜର ଓଡ଼ିଆର ହେଉଛି ପରମ୍ପରା, ଓଡ଼ିଆର ହେଉଛି ନୂତନ ବର୍ଷ, ଏକୁ ନିହାତି ଆମେ ଜାଣିବା ଦରକାର ଆଉ ଜଣେଇବା ବି ଦରକାର। ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମୁଁ ଏତିକି କହି ରଖେ ଯେ ଆହୁରି ପ୍ରସାର ହେଉ, ପ୍ରଚାର ହେଉ, ଲୋକ ଘରେ ଘରେ ପୁର ପଲ୍ଲୀରେ ଜାଣନ୍ତୁ ଯେ ଜଗନ୍ନାଥ ସଂସ୍କୃତି ପରମ୍ପରା, ଉତ୍କଳୀୟ ପରମ୍ପରା ଯେଉଁ ଆମର 14 ଅଛି, ପଣା ବିଷୁବ 14 ଯେଉଁ ଅଛି, ତାକୁ କେମିତି ସୁତାର ପର ପୁଲିରେ ଗାଁ ମାଧ୍ୟମରେ ଯାଇକରି ମଧ୍ୟ ପ୍ରସାର ପ୍ରଚାର ହେଉ, ପ୍ରତିଷ୍ଠାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆପଣ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଟପିକକୁ ଆମେ ଆଲୋଚନା କରିବା ପାଇଁ ବାଛିଥିଲୁ, ତେଣୁ ଇଚ୍ଛା କରିଥିଲୁ ପୁରୀରେ ଏଇ କାର୍ଯ୍ୟକ୍ରମ କରାଯାଉ, ପୁରୀରେ ଜନତାଙ୍କ ମତ ନିଆଯାଉ। ଆପଣ ପୁରା ଗ୍ରୁପ୍ ଆସୁଛନ୍ତି ବୋଧେ, ରାଇଟ୍? ଆଜ୍ଞା, କ'ଣ ପାଇଁ ଆସିଛନ୍ତି ଆଜି, କାହିଁକି ଆସିବ ଚିନ୍ତା କଲେ?
ଆଜି ଜଗାଙ୍କ ଦର୍ଶନ କରିବା ପାଇଁ।
ହଁ, ବର୍ଷକୁ କେତେଥର ଆସନ୍ତି?
6-7 ବର୍ଷ ହେଲା ଆମେ ଚେଷ୍ଟା କରିଥିଲୁ, ଜଗାଙ୍କ ଡୋରି ଆଜି ଲାଗିଲା, ଆଜି ଆସିଲୁ।
ଓକେ, ଏମିତି କିଛି ମନରେ ଥିଲା କି ଯେ ଇଂରାଜୀ ନବବର୍ଷ ଆସି ନୂଆ ବର୍ଷରେ ଦର୍ଶନ କରିବା ଠାକୁରଙ୍କୁ?
ଆଜ୍ଞା।
ନୂଆ ବର୍ଷରେ ଦର୍ଶନ କରିବା ଠାକୁରଙ୍କୁ, ଏମିତି କିଛି ମନକୁ ଆସିଥିଲା କି?
ହଁ, ସାଙ୍ଗମାନେ ସବୁ କସିଲେ ନୂଆ ବର୍ଷକୁ ପିକନିକ୍ ନ ଯାଇକି ଜଗାକୁ ଯିବା, ଦର୍ଶନ କରିବା, ବହୁତ ଖୁସି ମିଳିବ, ଆନନ୍ଦ ମିଳିବ, ଶ୍ରଦ୍ଧା ମିଳିବ, ଜଗାକୁ ଦେଖିଲେ ସବୁ ମାନେ ଜୀବନରେ ବହୁତ କିଛି।
ନୂଆ ବର୍ଷ ବୋଲେ ଆପଣ କ'ଣ ବୁଝନ୍ତି ଭାଇ?
ଇଂରାଜୀ ଶାସନ ଅମଳରୁ ନୂଆ ବର୍ଷ ତ ନବବର୍ଷ ବୋଲି ପାଳନ କରିବା।
ଆଚ୍ଛା,
ଆଉ ଡୋରି ଲାଗିଲା, ଜଗା ପାଖକୁ ଆସିଥିଲୁ ଆଉ।
ଓକେ, ଆପଣଙ୍କ ମନରେ ଯାହା ଆସିଲା ଆପଣ କହିଲେ, ଭଲ ଲାଗିଲା ଯେ ଇଂରେଜ ଶାସନ ଅମଳରୁ ଆମେ ନୂଆ ବର୍ଷକୁ ବା 1 ତାରିଖକୁ ନବବର୍ଷ ଭାବେ ପାଳନ କରୁଛେ, କିନ୍ତୁ ଆମ ଓଡ଼ିଆ ପରମ୍ପରା ବହୁ ପ୍ରାଚୀନ, ଆମ ଉତ୍କଳୀୟ ପରମ୍ପରା ବହୁତ ପ୍ରାଚୀନ, ଆମ ପର୍ବପର୍ବାଣୀ ବହୁତ ପ୍ରାଚୀନ, କିନ୍ତୁ ଆମେ ତାକୁ ସେତିକି ମନେ ରଖିଛେ କି?
ଦେଖନ୍ତୁ, ଓଡ଼ିଆ ଜାତି ଶ୍ରୀ ଜଗନ୍ନାଥଙ୍କୁ ନେଇକି ସମୃଦ୍ଧ ହେଇଛି, ତାଙ୍କରି ପରିଚୟରେ ସାରା ବିଶ୍ୱରେ ପରିଚୟ ପାଇଛି। ଆମେ ଯେତେ ଆମର ବିବାହ, ବ୍ରତ, ଶ୍ରାଦ୍ଧ, ବିଭିନ୍ନ ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠାଠୁ ଆରମ୍ଭ କରି ଭୂମି ପୂଜନ, ଯେତେ କାର୍ଯ୍ୟକ୍ରମ ସବୁ ପଣ୍ଡିତକୁ ଆମେ ପାଞ୍ଜି ଦେଖେଇ ତିଥିରେ କରୁଛୁ। କିନ୍ତୁ ଆମେ 1 ତାରିଖ ଦିନକୁ, ଜାନୁଆରୀ 1 ତାରିଖ ଦିନକୁ କହୁଛୁ ଇଂରାଜୀ ନବବର୍ଷ ବା ନୂଆବର୍ଷ। ଏବଂ 25 ତାରିଖ, 26 ତାରିଖରୁ ଆମର ମା' ମାନେ ଆଜିକାଲି କ'ଣ କଲେଣି ନା ସାନ୍ଟା କ୍ଲଜ୍ ପିଲାଙ୍କୁ ମୁଣ୍ଡରେ ପିନ୍ଧେଇକିରି ସବୁ ଖୁସି ହେଇଗଲେଣି। ତେଣୁ ଏଇଭଳିଆ ଗୋଟେ ଅପସଂସ୍କୃତିକି କେମିତି ଆମେମାନେ ପ୍ରଶ୍ରୟ ଦେବା? ନିଶ୍ଚିତ ଭାବରେ ଏ ଅପସଂସ୍କୃତିକି ପ୍ରଶ୍ରୟ ଦେବା ପାଇଁ ଆମର ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରାଯାଉଛି, ମନ୍ଦିରମାନେ ମଧ୍ୟ ଏହାକୁ ପ୍ରୋତ୍ସାହନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଲୋକମାନଙ୍କ ଭିତରେ ଏଇ ଆୱାରନେସ୍ ଆହୁରି ତିଆରି କରିବା ପାଇଁ ପଡ଼ିବ, ଆମର ନୂଆବର୍ଷ କ'ଣ, ଆମର ପରମ୍ପରା କ'ଣ, ଆମର ଐତିହ୍ୟ କ'ଣ, ଆମର ସଂସ୍କୃତି କ'ଣ।
ଓକେ, ଠିକ୍ ଅଛି ସାର୍। ଆପଣ ତ ବରିଷ୍ଠ ସେବାୟତ, ଯେତେବେଳେ 1 ତାରିଖରେ ଏତେ ସଂଖ୍ୟକ ଭିଡ଼ ଦେଖିଲେ, ଲକ୍ଷ ଲକ୍ଷ ଭକ୍ତଙ୍କ ଧାଡ଼ି ଦେଖିଲେ, ସେତେବେଳେ ଆପଣଙ୍କ ମନରେ କେତେ ଖୁସି ଆସିଥିଲା?
ନାଇଁ, ଶୁଣନ୍ତୁ, ଆମ ମନରେ ଜମା ଖୁସି ନୁହଁ।
ମାନେ ଆପଣ ଏତେ ଲୋକ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ ନୂଆ ବର୍ଷରେ, ଆପଣ ଖୁସି ନୁହନ୍ତି?
ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ସମୟରେ ଲୋକ ଆସୁଛନ୍ତି। ତା ଦେହରେ ଆମର ଜମା ସେସବୁରେ 12 ମାସରେ ଏଠି 13 ଯାତ୍ରା। ତେଣୁକରି ଗୋଟେ ମନେ ରଖୁଥାନ୍ତି, ଆଜି ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ନୀତିକାନ୍ତି ଯାହା ଦେହରେ ଚାଲିଛି। ଆମର ସଂକ୍ରାନ୍ତି ଘର ହେଉଛି 1। ଆଜି ମାସର ହେଉଛି 20 ଦିନ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମସ୍ତ ସଂକ୍ରାନ୍ତି ଘରରୁ ଗଣାଯାଏ ଏକରେ। ଆଜି ହେଉଛି ସେଇଟା 20 ତାରିଖ, 20 ଦିନ। ତା ମାନେ ତାରିଖରେ, ଇଂରାଜୀ ତାରିଖରେ ହେଉଛି ଆଜି କେତେ? ଆଜି ହେଉଛି 4 ତାରିଖ। ତେଣୁକରି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ ମନ୍ଦିରର ନୀତିନୀତି ଯେଉଁ ଚାଲିଛି, ଆଜି ହେଉଛି ମାସର 20। ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁ ପାଶ୍ଚାତ୍ୟରୁ ଯେଉଁ ଜିନିଷ ଆସି ଏଠି ପହଞ୍ଚିଛି, ଯେଉଁଭଳି ଭାବରେ ନବବର୍ଷକୁ ପାଳନ ସମସ୍ତେ କରୁଛନ୍ତି, ଏଇଟା ପ୍ରକୃତରେ ଶୁଣନ୍ତୁ, ସେଇଟା ତ କିଏ କେଉଁଭଳି ଭାବରେ କରୁଛନ୍ତି, କିନ୍ତୁ ଆମର ଗୋଟିଏ ଦରକାର। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ଆମେ ସମସ୍ତଙ୍କୁ ଆଜି ଆହ୍ୱାନ କରିବା ଯେ ଆମ ନବବର୍ଷ, ଆମ ବିଷୁବ ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତି କାର୍ଯ୍ୟକୁ ସେଇଭଳି ମହା ଆଡ଼ମ୍ବରରେ ପାଳନ କରାଯାଉ। ସେଥିପାଇଁ ଯେଉଁ ପ୍ରକାର ଭାବରେ ଆପଣ ଯେଉଁ ପ୍ରକାର ଭାବରେ ଚେଷ୍ଟା ଚଲେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତେ ତାକୁ ଧୁମଧାମରେ ପାଳନ କରିବେ ବୋଲି ଆମର ଆଶା।
ଓକେ, ଅନ୍ତତଃ ପକ୍ଷେ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏହା ଆହ୍ୱାନ କରିପାରିବୁ, ଏହା ଅନୁରୋଧ କରିପାରିବୁ ଏବଂ ଏଇ ଗୋଟେ ଜାଗରଣ ସୃଷ୍ଟି କରିପାରିବୁ ଯେ ଆମେ ଯେମିତି ଇଂରାଜୀ ନବବର୍ଷକୁ ପାଳନ କରୁଛେ, ସେମିତି ଓଡ଼ିଆ ନବବର୍ଷକୁ ପାଳନ କଲେ କ୍ଷତି କ'ଣ? ଠିକ୍ ତ ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆକୁ, ଆମର ଏଭଳି ଗୋଟେ କାର୍ଯ୍ୟକ୍ରମ କରି ଆମର ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ ସଚେତନତା କରାଉଛନ୍ତି। ଗୋଟିଏ କଥା କହିବି ଆଜ୍ଞା, ଆମେ ହେଲେ ହିନ୍ଦୁ, ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା। ଆମର ହେଉଛି ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ଏପ୍ରିଲ ମାସ 14 ତାରିଖ ଚୈତ୍ର ଶୁକ୍ଳ ପକ୍ଷରେ ପଡ଼େ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ନୂଆବର୍ଷ ପାଳନ ହେଉଛି, ଇଏ ହେଉଛି ଖ୍ରୀଷ୍ଟିଆନ ଭାଇମାନଙ୍କର ନୂଆବର୍ଷ। କାହିଁକି ନା ଦେଖନ୍ତୁ, କେବଳ କ୍ୟାଲେଣ୍ଡର ବଦଳୁଛି ଏଥିରେ। ନୂଆବର୍ଷରେ କେବଳ କ୍ୟାଲେଣ୍ଡର ବଦଳେ, ଆଉ କିଛି ବଦଳେନି ଆଜ୍ଞା। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ ଥରେ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଆପଣ ଦେଖନ୍ତୁ ପ୍ରକୃତିର ପରିବେଶ ସେତେବେଳେ କେମିତି ଥାଏ। ଆମ୍ବ ବଉଳରେ ସବୁବେଳେ ଖୁନ୍ଦି ହେଇକି ଥାଏ। ଆପଣ ଦେଖନ୍ତୁ, ପିଲାମାନଙ୍କର ପାଠପଢ଼ା ମଧ୍ୟ ସେତେବେଳେ ଆରମ୍ଭ ହୁଏ, ସେଇ ଶିକ୍ଷାବର୍ଷରୁ ଆରମ୍ଭ ହୁଏ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଜାଣିବା ଦରକାର। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଆମର ଓଡ଼ିଆ ନବବର୍ଷକୁ ହିଁ ପାଳନ କରନ୍ତୁ, ଧୁମଧାମରେ ପାଳନ।
ଓକେ, ଆପଣ ଏଠି ଅଛନ୍ତି, କ'ଣ କହିବେ ହେଉଛନ୍ତି ନା କିଛି ଭାବୁଛନ୍ତି?
ଆଜ୍ଞା, ଏମିତି ନା, ଏମିତି ଆସିଥିଲି ନା, ଏମିତି ଆସିଥିଲି ଦର୍ଶନ କରିବାକୁ। ଭାଇ କହିଲେ ଟିକେ ଠିଆ ହେବା ପାଇଁ।
ଠିଆ ହେବା ପାଇଁ କହିଲେ ନା ଆପଣ?
ଆଜ୍ଞା। ମୁଁ ଡେଲି ଦର୍ଶନ, ମୁଁ ମୋ ଘର ମୋତି ସାହି।
ଆଜ୍ଞା, ଆମେ କୋଉ ବିଷୟରେ ଆଲୋଚନା କରୁଛେ କହିଲେ?
ଜାଣିଲେ, ମୋତି ସାହି ଘର ଏମିତି। ଆପଣ ତ ନୂଆ ବର୍ଷ ପାଇଁ ଆଲୋଚନା କରୁଛନ୍ତି, ସେଇ ବିଷୟରେ କିଛି କହିପାରିବେ।
ତାହେଲେ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆଜ୍ଞା, ହଁ।
ସେମିତି ଆପଣ କହିବେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଏପ୍ରିଲ ମାସରେ।
ଆମେ ତ ସମସ୍ତେ ଜାଣିଛନ୍ତି ନୂଆ ବର୍ଷ ହେଉଛି ଆମର ପଣା ସଂକ୍ରାନ୍ତିଟା ପାଳନ କରନ୍ତି ଓଡ଼ିଆ ଲୋକ ଏମିତି।
ତଥାପି ଏତେ ଗହଳି କାହିଁକି ହୁଏ?
ଆଜ୍ଞା, କହୁଛୁ ମାନେ ଏଇମାନଙ୍କ ଯୋଗୁରୁ ଗୋଟେ ପରମ୍ପରା ରହିଯାଇଛି।
ଓକେ ଆଜ୍ଞା। ସାର୍, ଯେଉଁ କଥା ଆମେ କଥା ହେଉଥିଲେ ଯେ ଆପଣ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଅନେକ ଜ୍ଞାନ ରଖନ୍ତି, ଟିକେ କୁହନ୍ତୁ ଯେ ଆମେ କାହିଁକି ବିଷୁବ ସଂକ୍ରାନ୍ତିକୁ ନୂଆ ବର୍ଷ ଭାବେ ପାଳନ କରୁଛେ?
ମହାବିଷୁବ ପଣା ସଂକ୍ରାନ୍ତି ଯେଉଁ ଆମର ପାଳନ କରାଯାଏ, ସେଦିନ ସୂର୍ଯ୍ୟ ବିଷୁବରେଖା ସ୍ପର୍ଶ କରନ୍ତି, ତାହା ଆମର ବର୍ଷା ଆରମ୍ଭ। ଏବଂ ତାହା ମଧ୍ୟ ଆମର ମେଷ ସଂକ୍ରାନ୍ତି, ଯେଉଁ ଆମ 12 ମାସରେ ଯେଉଁ ଅଛି 12ଟା ସଂକ୍ରାନ୍ତି, ମେଷ ସଂକ୍ରମଣ, ସେଦିନ ସୂର୍ଯ୍ୟ ମେଷ ରାଶିକୁ ଯାଆନ୍ତି, ସେଇଟା ହେଉଛି ଆମର ଆଦ୍ୟ ଗୃହ। ତେଣୁ ସେଇଠି ହିସାବରେ ଆମର ମେଷ ମାସର ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଏ। ସେଦିନ ଆମର ଘରେ ଘରେ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଜଳଦାନ ଦେବାର ବ୍ୟବସ୍ଥା କରାଯାଏ। ଆଉ ଏକ ଅନୁରୋଧ ମଧ୍ୟ ଆପଣଙ୍କ ମାଧ୍ୟମରେ କରିବି, ସରକାର ଆଗାମୀ ପଣା ସଂକ୍ରାନ୍ତିକୁ ମଧ୍ୟ ଧୁମଧାମରେ ପାଳନ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନୁରୂପ ବ୍ୟବସ୍ଥା କରନ୍ତୁ ଏବଂ ପ୍ରଚାର ପ୍ରସାର କରନ୍ତୁ ଏବଂ ଦୁନିଆ ଦେଖୁ, ଜଗତ ଜାଣୁ ଯେ ଯେଉଁମାନେ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି ବୋଲି ଲୋକ କହୁଥିଲେ, ସେମାନେ ଓଡ଼ିଆ ନବବର୍ଷକୁ ତାଠାରୁ ଅଧିକ ଉନ୍ମାଦନା ସହିତ ପାଳନ କରୁଛନ୍ତି। ଏହା ଆପଣଙ୍କର ପ୍ରଚେଷ୍ଟାରେ ହେଲେ ନିଶ୍ଚିତ ଭାବରେ ଏହା ଆମର ଅସ୍ମିତାର ଜାଗରଣ ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଓକେ, ବହୁତ ଧନ୍ୟବାଦ ଆଜ୍ଞା। ଯେତେବେଳେ ଆମେ ଆସିବି ସାର୍, ଆଜ୍ଞା, ଯେତେବେଳେ ଆପଣ ଦେଖିଲେ ଯେ ଡିସେମ୍ବର 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏଇଠି ପୁରୀରେ ପ୍ରବଳ ଗହଳି ଦେଖାଗଲା, ବହୁତ ଭକ୍ତ ଆସିଲେ, ଅନେକ ବ୍ୟବସ୍ଥା କରାଗଲା, ଆପଣ କେତେ ଖୁସି ଥିଲେ?
ନିଶ୍ଚିନ୍ତ ଆମେ ଭକ୍ତଙ୍କୁ ଦେଖିକିରି ଯଦି ମନରେ ଗୋଟେ ପ୍ରଶ୍ନ ଆସେ ଯେ ଏତେ ସୁନ୍ଦର ଲୋକ ଆସିଛନ୍ତି, ଦର୍ଶନ କରିଛନ୍ତି, ଯାଇଛନ୍ତି, ତ ଆମ ମନରେ ଯେଉଁ ପ୍ରଶ୍ନ, ଆଜିର ଯେଉଁ ପ୍ରଶ୍ନକୁ ନେଇକରି ମନରେ ଉଙ୍କି ମାରୁଛି ଯେ ଆମେ କେଉଁଠି ନା କେଉଁଠି ନିଜେ ଭୁଲ କରିଯାଇନେ ତ, ଆମେ କେଉଁଠି କେଉଁଠି ନା ଆମ ପରମ୍ପରାକୁ ଟିକେ ଭୁଲି ଯାଇନେ ତ, ଅଣଦେଖା କରିଯାଇନେ ତ। ମୁଁ ସଦାବେଳେ ନିଜର ମୋର ମନର ଭାବନା, ମୁଁ ସେଥିପାଇଁ ଜାଗ୍ରତ ହେବା ଦରକାର, ଅନ୍ୟକୁ ଜାଗ୍ରତ କରିବା ଦରକାର। ସମାଜଠୁ ଆରମ୍ଭ କରି, ସୋସାଇଟିଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ପରପୁଲିରେ ଆରମ୍ଭ କରି, ଯେ ଯେଉଁ 14 ତାରିଖ ଆମର ରହୁଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଆମେ ମାନିଛେ, ଯେଉଁ ଓଡ଼ିଆର ଯେଉଁ ପରମ୍ପରା, ଓଡ଼ିଆର ଯେଉଁ ନୀତିକାନ୍ତି ଅଛି, ତାକୁ କେମିତି ଡେଭଲପମେଣ୍ଟ କରାଯାଉ, ତାକୁ କେମିତି ସୁବ୍ୟବସ୍ଥିତ କରାଯାଉ, ଉତ୍କଳୀୟ ପରମ୍ପରା ବଞ୍ଚି ରହୁ। ଏହା ଯେଉଁ ଆପଣଙ୍କର ନ୍ୟୁଜ୍ 18ର ଯେଉଁ ପ୍ରୟାସ ଅଛି, ଏକୁ ଆମେ ସାଧୁବାଦ ଜଣାଉଛୁ।
ଓକେ ଆଜ୍ଞା, କଥା ହେଉଛି ଆପଣ ତ 12 ମାସରେ 13 ଜାତ ପୁରୀରେ ଦେଖୁଥିବେ, ତା ଭିତରେ ଆଉ ଗୋଟେ ଜାତ ହେଇଯାଉଛି, ମାନେ ଅଘୋଷିତ ଜାତ ହେଇଯାଉଛି ନୂଆ ବର୍ଷ।
ଏଠି ଆଉ ଗୋଟେ ପ୍ରମୁଖ କଥା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି। ନୂଆବର୍ଷ କହିଲେ ଅନେକ ଅଛି, କାରଣ ଗଜପତି ମହାରାଜଙ୍କର ଗୋଟେ ସ୍ୱତନ୍ତ୍ର ଅଛି, ଯାହାକୁ ସୁନିଆକୁ ମଧ୍ୟ ତାଙ୍କର ନବବର୍ଷ ଆରମ୍ଭ କୁହାଯାଏ, ଏବଂ ସୃଷ୍ଟି ଆରମ୍ଭ ଦିବସ ହିନ୍ଦୁମାନଙ୍କର ଗୋଟେ ନବବର୍ଷ। ଏତତ ବ୍ୟତୀତ ମହାବିଷୁବ ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ ବୋଲି କହୁଛେ। ତେଣୁ ରମଜାନ ମାସ ଅନୁସାରେ ପଞ୍ଜିକାରେ ମଧ୍ୟ ନବବର୍ଷ ମୁସଲମାନ ଭାଇମାନଙ୍କର ଅଛି। କିନ୍ତୁ ଆମର ଏଠି ଗୋଟିଏ ପ୍ରଥମ କଥା ହେଲା ଯେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ନବବର୍ଷରେ ଜଗନ୍ନାଥଙ୍କୁ ଆଗୁଆ ଉଠାଇବା ଆବଶ୍ୟକ ନାହିଁ, କାରଣ ଜଗନ୍ନାଥଙ୍କର କୌଣସି ନୀତି ସହିତ ସେଦିନ ସମ୍ପର୍କ ନାହିଁ। କେବଳ ଏତିକି ଅଛି, ଆମେ ଜାଣିଛୁ ଯେ ମହାପ୍ରଭୁଙ୍କର ଯେହେତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଯେହେତୁ ହେଉଛି ପହିଲି ଭୋଗ ଅଛି, ମହାପ୍ରଭୁଙ୍କର ହେଉଛି ବେଗାବେଗି ମଙ୍ଗଳ ଆଳତୀ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାର ଆଉ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କୁ ଉଠାଇବା, ଏଇଟା ହେଉଛନ୍ତି ବାସ୍ତବରେ ଠିକ ନୁହଁ।
ଆଜ୍ଞା, ମୁଁ ଆପଣଙ୍କୁ ଏକଥା ଜଣାଇବାକୁ ଚାହୁଁଛି ଯେ ଯେତେବେଳେ ଭକ୍ତଙ୍କ ପାଇଁ ଭଗବାନ, ଭଗବାନଙ୍କୁ ଦର୍ଶନ କରି ଭକ୍ତ ଆସୁଛି, ଯଦି ଏତେ ସଂଖ୍ୟକ ଭକ୍ତ ଆସିଲେ ଟିକେ ଆଗୁଆ ପହୁଡ଼ କରିଦେଲେ ଅସୁବିଧାଟା କୋଉଠି ରହିଲା?
ଏହାର ନାଇଁ, ନୀତି ତ ଯେ, କାରଣ ଭକ୍ତ ଯେତେ ଆସିଲେ ବି, କାରଣ ଆଜି 20 ବର୍ଷ ତଳେ ଯେଉଁ ଭକ୍ତ ଆସୁଥିଲେ, ପ୍ରଚାର ପ୍ରସାର ହେବାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆହୁରି ପୁଣି ହେଉଛନ୍ତି ଲକ୍ଷ ଲକ୍ଷ ବଢ଼ିବେ। ୟାର ଅର୍ଥ ନୁହଁ ଜଗନ୍ନାଥଙ୍କ ନୀତିକୁ ଆମେ ବ୍ୟତିକ୍ରମ କରିବା।
ଆମେ ଜନତା ଜିନ୍ଦାବାଦ ମଞ୍ଚରେ ଅତିଥିଙ୍କ ପ୍ରତିକ୍ରିୟା ନେଲେ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କର ପ୍ରତିକ୍ରିୟା ନେଲେ। ଯେହେତୁ ଏହା ଜନତାଙ୍କର ମତ ଆବଶ୍ୟକ ପଡ଼ୁଛି, ଜନତା କ'ଣ ଚିନ୍ତା କରନ୍ତି, ଜନତା କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆସନ୍ତୁ କିଛି ପଚାରିବା, ସେମାନଙ୍କ ମତ ଜାଣିବା। ଯେ କେମିତି ଇଂରାଜୀ ନବବର୍ଷ ଯେମିତି ପାଳନ କରୁଛେ, କିନ୍ତୁ ଓଡ଼ିଆ ନବବର୍ଷ ପାଳନ କରିବା ଉଚିତ ନା ନାହିଁ?
ଆଜ୍ଞା, ଉଚିତ ଆଜ୍ଞା। ଯେ ଆମେ ଇଂରାଜୀ ନୂଆବର୍ଷକୁ ଆମେ ଇଏ କରୁଛେ, ବହୁତ ଧୁମଧାମରେ ପାଳନ କରୁଛେ, ସେମିତି ଆମ ଓଡ଼ିଆ ନୂତନ ଇଏକୁ ଆମେ ସେଇଟା ପାଳନ କରିବା ଦରକାର।
କାହିଁକି?
ଆମେ ଓଡ଼ିଆ ଯେହେତୁ ଓଡ଼ିଆ, ଆଉ କିଛି ଆମ ବ୍ୟକ୍ତିଗତ ଆମେ ଦେଖେଇବାକୁ ପଡ଼ିବ। ଆମେ ଆମ ଓଡ଼ିଆର ଧାର୍ମିକ ଯେଉଁଟା ଆମ ଶାସନ, ଆମର ଯେମିତି ଧାର୍ମିକ ପରମ୍ପରା, ଆମେ ସେଇଟାକୁ ପାଳନ କରିବାକୁ ପଡ଼ିବ ସାର୍।
ଓଡ଼ିଶାରେ ନୂଆ ବର୍ଷ ଯେମିତି ପଳାଯାଏ, 1 ନମ୍ବର ଜାନୁଆରୀ 1 ଯେମିତି ପାଳନ କରୁଛୁ, ସେଇଭଳି ଆମେ ବି ପାଳିବା କଥା। ଆମର ଓଡ଼ିଶାରେ ଏମିତି ସେ ପାଳନ କରନ୍ତୁ ନାହିଁ, ସେ ଯୋଗୁଁ ଆମେ ଦୁଃଖିତ। ଆମେ ହେଉଛୁ ଓଡ଼ିଶାର ଗର୍ବ ଅନୁସାରେ ଆମ ନୂଆ ବର୍ଷକୁ ଆମ ନୂଆ ବର୍ଷ ଭଳି ହିଁ ପାଳିବା କଥା। ଆମେ ଯେମିତି ପାଳୁଛୁ ନୂଆ ବର୍ଷ, ଯେମିତି ଧୁମଧାମ କରୁଛୁ, ଆଉ ସେମିତି ହିଁ ପାଳିବା କଥା। ଆମେ ଯଦି ନ ପାଳିବା, ଆମର ଓଡ଼ିଶାର ଗର୍ବ କୁଆଡ଼େ ରହିଲା?
ମାତାଜୀ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଅନୁଗୁଳରୁ ଆସିଛୁ।
ଆଜ୍ଞା, ଅନୁଗୁଳରୁ ଏମିତି ଆସନ୍ତି ବେଳେବେଳେ ନା ଆଜି ନୂଆ ବର୍ଷ ପାଇଁ, ଇଂରାଜୀ ନବବର୍ଷ ପାଇଁ?
ନୂଆ ବର୍ଷ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ।
ନୂଆ ବର୍ଷ ହେଲେ ଆପଣ କ'ଣ ବୁଝନ୍ତି?
ଆମେ ଓଡ଼ିଆ ମାସ, ନୂଆ ବର୍ଷ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଜଗନ୍ନାଥ, ସେଇ ଆଶା ନେଇକି ଗୋଟେ ଆସିଛୁ।
ନାଇଁ, ଆମର ଗୋଟେ ଓଡ଼ିଆ ନବବର୍ଷ ବି ରହିଛି, ଆପଣ ଜାଣନ୍ତି?
ଆଜ୍ଞା, ପଣା ସଂକ୍ରାନ୍ତି ଯୋଉ ଓଡ଼ିଆ ନବବର୍ଷ।
ଆଜ୍ଞା, ଆମେ ଯେମିତି ଇଂରାଜୀ ନବବର୍ଷକୁ ଯେମିତି ଧୁମଧାମରେ ପାଳନ କରୁଛେ, ଓଡ଼ିଆ ନବବର୍ଷ ସେମିତି ପାଳନ କରୁଛେ?
ନା, ସେଟା ହେଇପାରୁନି, କାହିଁକି ନା ଇଂରେଜ ମାନେ ଆସିକି ଆମର ଏଇ ଜାନୁଆରୀ ଯୋଉ ଫାର୍ଷ୍ଟ ୱିକ୍, ଫାର୍ଷ୍ଟ ଡେଟା, ସେଟାକୁ ଇଂରେଜ ମାନେ ଫାର୍ଷ୍ଟ କହିଦେଇଛନ୍ତି। ଯେହେତୁ ସମସ୍ତେ ଭାବୁଛନ୍ତି କି ସେଇଟା ମାନେ ଆମ ପାଇଁ ନ୍ୟୁ ଇୟର୍। ତ ଆମ ପାଇଁ ପଣା ସଂକ୍ରାନ୍ତିକୁ ଆମେ ବେଶୀ ଗୁରୁତ୍ୱ ଦେଇକି ପାଳନ କରିବା କଥା, ଯେହେତୁ ଆମେ ଓଡ଼ିଆ।
ଓକେ, ମୁଁ ପଚାରିବାର କଥା ହେଲା ଯେ ଆମେ ଇଂରାଜୀ ନବବର୍ଷକୁ ଯେମିତି ପାଳନ କରୁଛନ୍ତି, ଆପଣ ଶୁଣନ୍ତୁ, ପିକନିକ୍, ପାର୍ଟି, ମୌଜ ମସ୍ତି ହେଉଛି, କେମିତି ଲାଗେ ଆପଣଙ୍କୁ?
ସେବେଳେ ଭଲ ଲାଗେ, କିନ୍ତୁ ତାର ସଙ୍ଗେ ସଙ୍ଗେ ଭଗବାନଙ୍କର ଦର୍ଶନ କଲେ ଆମକୁ ଆଉ ଭଲ ଲାଗେ।
ଓକେ, ଭଗବାନଙ୍କ ଦର୍ଶନ କରିବା। ତା ସହ ବଡ଼ କଥା ହେଉଛି ଆମର ଓଡ଼ିଆ ନବବର୍ଷ ଗୋଟେ ଅଛି, ଆପଣ ଜାଣନ୍ତି କେବେ?
ହଁ, ସେ ପୌଷ ପୂର୍ଣ୍ଣମୀ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିକୁ।
ଓକେ।
ହଁ।
ବା ମହାବିଷୁବ ସଂକ୍ରାନ୍ତି ଆମେ ଯାହାକୁ
ହଁ, ସେଇଟା ହେଉଛି ଆଉ ମାନେ ଓଡ଼ିଆ ନବବର୍ଷ।
ଓକେ, ଆମେ ଯେମିତି ଇଂରାଜୀ ନବବର୍ଷକୁ ପାଳନ କରୁଛେ, ସେମିତି ଓଡ଼ିଆ ନବବର୍ଷକୁ ପାଳନ କରିବା କେତେ ଗୁରୁତ୍ୱ ବହନ କରୁଛି?
ବହୁତ ବହୁତ।
ବୁଝିପାରିଲେନି ପ୍ରଶ୍ନ ବୋଧେ। ମୋ କହିବା କଥା ଆମେ ଆଜ୍ଞା
ଆମେ ଓଡ଼ିଆ ନବବର୍ଷକୁ ଯେଉଁ ପାଳନ କରିବାଟା, ଇଂରାଜୀ ନବବର୍ଷକୁ ଯେଉଁ ପାଳନ କରୁଛନ୍ତି, ଏବେ ଫ୍ୟାସନ୍ ଜମାନା ହେଇଗଲା, ଲୋକମାନେ ସେଟାକୁ ଆପଣେଇଛନ୍ତି। ନାଇଁ ତ ଆମେ ସେ ମାନେ କୃଷି ହିସାବରେ ହିସାବ କଲେ ଆମେ ସେ ଆମ ଓଡ଼ିଆ ନବବର୍ଷକୁ ପାଳନ କରୁ। ତାର ସଙ୍ଗେ ସଙ୍ଗେ ବର୍ତ୍ତମାନ ଫ୍ୟାସନ୍ ଜମାନାରେ ସବୁ ଓଡ଼ିଆ ନବବର୍ଷକୁ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି।
ଓକେ, ଆପଣ ବଢ଼ିଆ କଥା କହିଲେ। କେଉଁଠୁ ଆସିଥିଲେ?
ଆମେ ସୋନପୁରରୁ।
ସୋନପୁର।
ହଁ।
ଆଜ୍ଞା, ଯେ ଆମେ ଫ୍ୟାସନ୍ ଦୁନିଆରେ ଫ୍ୟାସନ୍ ଦେଖାଇବା ପାଇଁ ଇଂରାଜୀ ନବବର୍ଷକୁ ଅଧିକ ପାଳନ କରୁଛେ। ସାର୍, ଆପଣଙ୍କୁ ସ୍ୱାଗତ ଏବଂ ଇଂରାଜୀ ନବବର୍ଷ ଅନେକ ଅନେକ ଅଭିନନ୍ଦନ।
ଇଂରାଜୀ ନବବର୍ଷଟା ଆମେ ବହୁତ ଓଡ଼ିଆ ଲୋକ ପାଳନ କରୁଛୁ, ସାରା ଦେଶ ବିଶ୍ୱ ବି ପାଳନ କରୁଛୁ, କିନ୍ତୁ ଆମ ଓଡ଼ିଆ ନବବର୍ଷଟା ଯୁବ ସମାଜ ଜାଣିପାରୁନାହାନ୍ତି କେବେ ଓଡ଼ିଆ ନବବର୍ଷ ହେଉଛି। ଯେତେବେଳେ ଓଡ଼ିଆ ନବ ବର୍ଷଟା ହେଉଛି, ସେତେବେଳେ ଆମର ପ୍ରଚାର ପ୍ରସାର ଆମ ଲୋକ ଜାଣିନାହାନ୍ତି। ଯେତେ ଯୁବକଙ୍କୁ ପଚାରିବ ନବବର୍ଷ କେବେ, ସେ କହିପାରିବେନି। ଇଏ ହେଉଛି ଆମ ଦୁର୍ଭାଗ୍ୟ, ଇଏ ହେଉଛି ଓଡ଼ିଆ ଅସ୍ମିତା।
ଓକେ, ଜୟପୁର ବିଧାୟକ ଆମ ସହିତ ରହିଛନ୍ତି ଯେହେତୁ, ଆଉ ଟିକେ କଥା ହେଇଯିବା। ଏବଂ ପୁରା ପରିବାର ସହିତ ଆପଣ ଆସିଛନ୍ତି?
ହଁ, ନିଶ୍ଚୟ ଜଗନ୍ନାଥ ଦର୍ଶନ କରିବା। ମୋ ପୁଅ, ବୋଉ, ମୁଁ, ମୋ ଗୋଟେ ବୋଲି ସ୍ତ୍ରୀ ସବୁ ମିଶିକିରି।
ଗୋଟେ ବୋଲି ସ୍ତ୍ରୀ। ସମସ୍ତଙ୍କୁ ଡାକି ଦିଅନ୍ତୁ। ଆଜ୍ଞା, ଆସନ୍ତୁ। ଦର୍ଶନ କଲେ, ଠାକୁରଙ୍କୁ କ'ଣ ମାଗିଲେ ମ୍ୟାଡ଼ାମ?
ସିଏ ତ ଭକ୍ତଙ୍କର ଭଗବାନ, ତାଙ୍କୁ ମାଗିବା କିଛି ଦରକାର ନାହିଁ। ଯାହା ଦେଇଛନ୍ତି ସେ ଦେଇଛନ୍ତି, ଆମେ ତ ନିମିତ୍ତ। ଆମେ କ'ଣ? ଆମର ମଣିଷ ଜନ୍ମ ପାଇଛନ୍ତି, ସେ ହିଁ ଜନ୍ମ ଦେଇଛନ୍ତି, ସେ ହିଁ ମୃତ୍ୟୁ, ତାଙ୍କ ପାଖରେ ହିଁ ମୃତ୍ୟୁ। ତେଣୁ ମାଗିବା କିଛି ଆବଶ୍ୟକତା ନାହିଁ। ଯାହା କରିଛନ୍ତି କରିବେ ଆଗକୁ।
ଯେତେବେଳେ ଆଜ୍ଞା ଆପଣ ଯୁବକ ଏବଂ ଯେତେବେଳେ ଆପଣ ଦେଖନ୍ତି ଆମେ ଏତେ ଧୁମଧାମରେ ଇଂରାଜୀ ନବବର୍ଷକୁ ପାଳନ କରୁଛେ, ଭୋଜି ଭାତ, ମୌଜ ମସ୍ତି, ପାର୍ଟି, କ୍ଲବ୍, ହଜାର ହଜାର ଟଙ୍କା ଉଡ଼େଇ ଦେଉଛେ, ଆମେ ସେ ଅନୁସାରେ ଓଡ଼ିଆ ନବବର୍ଷରେ ଖର୍ଚ୍ଚ କରୁଛେ କି? ସେ ମାନସିକତା ଆମର ଆସୁଛି କି?
ନାଇଁ, ସେଇଟା ମା ବାପାଙ୍କ ତରଫରୁ ଆସିବା କଥା କି ସେମାନେ ନିଜ ପିଲାମାନଙ୍କୁ ସେତିକି ଶକ୍ତି ଦେବା କଥା କି ଆଉ ଜ୍ଞାନ ଦେବା କଥା କି ଓଡ଼ିଆ ବର୍ଷ କେମିତି ପାଳନ ହୁଏ, କ'ଣ ରୀତି ଅଛି, କ'ଣ ରିବାଜ ଅଛି। ତାପରେ ଆମକୁ ଫୋକସ୍ କରିକିରି ନେକ୍ସଟ ଜେନେରେସନ୍କୁ ଆମକୁ ଟ୍ରେନ୍ ଦେବା କଥା। ତ ଟିକେ ଷ୍ଟ୍ରଗଲ୍ ଅଛି ମା ବାପାଙ୍କ, ଆଉ ପ୍ଲସ୍ ନିଜ ପିଲାମାନଙ୍କୁ ମଧ୍ୟ ଟିକେ ଇଣ୍ଟରେଷ୍ଟ ନେବା କଥା କି ନିଜର ଓଡ଼ିଆ ବିଷୟରେ, ମାଟି ବିଷୟରେ, ଦେଶ ବିଷୟରେ, ରାଜ୍ୟ ବିଷୟରେ ଜାଣନ୍ତୁ, କେମିତି ଆଗକୁ ବଢ଼ନ୍ତୁ, ସେଇଟା ରାଜ୍ୟ ଜାଣିବା କଥା।
ଓକେ ମ୍ୟାଡ଼ାମ୍, ଆପଣ ପଛପଟେ ରହିଯାଉଛନ୍ତି, ଆସନ୍ତୁ। ଆଜ୍ଞା, ଆମେ ଇଂରାଜୀ ନବବର୍ଷ ଯେମିତି ପାଳନ କରୁଛେ, ଓଡ଼ିଆ ନବବର୍ଷ ପାଳନ କରିବା କେତେ ଜରୁରୀ?
ନିହାତି, ଏଇଟା ଆମର ମାତୃଭାଷା, ତ ଓଡ଼ିଆ ନବବର୍ଷ ଆଗ ପାଳନ କରିବା କଥା, ତାପରେ ଇଂରାଜୀ ନବବର୍ଷ।
ଓକେ, ଆପଣ ଯେହେତୁ ଜନପ୍ରତିନିଧି ସାର୍, ଆପଣଙ୍କୁ ଅନେକ ଲୋକ ଦେଖୁଥିବେ, ଶୁଣୁଥିବେ, ପରିଚିତ ଚେହେରା, ଏବଂ କ'ଣ ଆହ୍ୱାନ କରିବେ ଯେ ଅନ୍ତତଃ ପକ୍ଷେ ଆମେ ଯେମିତି
ପକ୍ଷେ ପ୍ରତ୍ୟେକ ମା ବାପା ତାଙ୍କ ପିଲାମାନଙ୍କୁ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ନବବର୍ଷ, ଓଡ଼ିଆର ପୂଜା, ଯେତେ ଆମର ପୂଜା ହେଉଛି, ଯେତେ ପୂଜା ଅର୍ଚ୍ଚନା ହେଉଛି, ଓଡ଼ିଆ ଲୋକଙ୍କର ଯାହା ପାଞ୍ଜିରେ ଯାହା ଉଲ୍ଲେଖ ଅଛି ସେଇଟା ଶିଖାଇବା ଦରକାର।
ଓକେ, ଆମେ ବିବାହ, ବ୍ରତ, ବାହାଘର, ଭୋଜି ସବୁ ଓଡ଼ିଆ ଭାବେ ପାଳନ କରୁଛେ, ଓଡ଼ିଆ ପାଞ୍ଜି ଦେଖି, କ୍ୟାଲେଣ୍ଡର ଦେଖି ପାଳନ କରୁଛେ। କିନ୍ତୁ ଯେତେବେଳେ ଆମେ ଇଂରାଜୀ ନବବର୍ଷ କଥା କହୁଛେ, 1 ତାରିଖକୁ ପଳେଇ ଆସୁଛେ, ସେ ତିଥି ବାର ଯାହା ହେଉନା କାହିଁକି।
ନା, ଦେଖନ୍ତୁ, ଯେଉଁଟା କହିଲେ ପୁଅ କହିଲା ଆଉ ବାହିନୀପତି ବାବୁ ବି କହିଲେ, ଏ ଠିକ୍ କଥା। ଆମର ବି କିଛି କର୍ତ୍ତବ୍ୟ ରହିଛି, ମା ବାପାଙ୍କର କିଛି କର୍ତ୍ତବ୍ୟ ରହିଛି, ପିଲାମାନଙ୍କୁ କହିବା କଥା। ମାନେ ସଂସ୍କୃତି, କଳା, ଆମର ପର୍ବପର୍ବାଣୀ, ଭଗବାନଙ୍କର ପୂଜା ବିଧି, ଏଇ ଯାକ ସବୁ କହିବା କଥା। ଆଉ ସମସ୍ତେ ଯେଉଁଟା କରୁଛନ୍ତି ସେଇଥିରେ ମାତିକିରି ଆମେ କରିଯାଉଛେ, କିନ୍ତୁ ଆମେ ବିଚାର କରୁନେ, ଭାବୁନେ ଯେ ଆମର ଓଡ଼ିଆରେ କ'ଣ କରାଯାଉଛି। ତେଣୁ ଏଇଟା ସମସ୍ତେ ଜାଣିବା ଆବଶ୍ୟକତା ରହିଛି।
ନିହାତି ବହୁତ ବଢ଼ିଆ କଥା ଆପଣ କହିଲେ। ଏବଂ ଆପଣଙ୍କୁ ରାଜନେତା ଭାବେ ଆମେ ଦେଖୁନାହିଁ, ମୁଁ ଦେଖୁଛି ସାଧାରଣ ଭକ୍ତ ହିସାବରେ। ଏବଂ ଅନ୍ତତଃ ଆପଣଙ୍କୁ ଯିଏ ଶୁଣୁଥିବ ସେ ଅନ୍ତତଃ ବୁଝିବ ଯେ ଏଇଠି ବାପା ମାଆଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମର ନିଜର ଉତ୍କଳୀୟ ପରମ୍ପରାକୁ ଆଗକୁ ନେବାର ମଧ୍ୟ ଆବଶ୍ୟକ। ଧନ୍ୟବାଦ ସାର୍। ଏବଂ ଆଗୁଆ ଆପଣଙ୍କୁ
ଆମ ପାଞ୍ଜି ହେଲା ମୁଖ୍ୟ, ଆମ ଭାଗବତ ଟୁଙ୍ଗି ହେଲା ମୁଖ୍ୟ। ଯେ ଭାଗବତ ଯଦି ପ୍ରତ୍ୟେକ ଘରେ ନ ବୋଲାଯାଏ, ଯେଉଁ ପର୍ଯ୍ୟନ୍ତ ଲୋକ ପ୍ରତ୍ୟେକ ଦିନ ଘରେ ଅଧ୍ୟାୟଟେ ଭାଗବତ ନ ପଢ଼ନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଆସିବନି।
ଓକେ, ଏବଂ ଆପଣଙ୍କୁ ଯେହେତୁ ଆମେ ଟପିକ୍ ସେଇ ଉପରେ କହୁଛୁ, ଆପଣଙ୍କ ପରିବାରକୁ ଆଗୁଆ 4 ମାସ ଆଗରୁ ଓଡ଼ିଆ ନବବର୍ଷ ଉପରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
Thank you, thank you.
ଜନତା ଜିନ୍ଦାବାଦ ମଞ୍ଚରେ ଆଜି ଆମର ଟପିକ୍ ଥିଲା ଯେ ଆମେ ଇଂରାଜୀ ନବବର୍ଷକୁ ଯେଉଁଭଳି ଭାବରେ ଧୁମଧାମରେ ପାଳନ କରୁଛେ, ସେମିତି ଓଡ଼ିଆ ନବବର୍ଷକୁ ପାଳନ କରିବା ଉଚିତ ନା ନାହିଁ। ଏ ସଂକ୍ରାନ୍ତରେ ଭିନ୍ନ ଭିନ୍ନ ମତ ଆସିଲା, କିନ୍ତୁ ଆମେ ଏଇ ଉତ୍ତର ଆପଣଙ୍କ ଉପରେ ଛାଡ଼ୁଛୁ, ଦର୍ଶକଙ୍କ ଉପରେ ଛାଡ଼ୁଛୁ ଯେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ କ'ଣ ଚାହାନ୍ତି, ଆପଣ ଓଡ଼ିଆ ନବବର୍ଷକୁ କେମିତି ଧୁମଧାମରେ ପାଳନ କରିବାକୁ ଚାହାନ୍ତି। ଏ ଉତ୍ତର ଆପଣଙ୍କ ପାଖରେ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଠି ରଖୁଛୁ। ନମସ୍କାର।